କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ଗୁରୁତର ଯୁବକ ଜଣକ ହେଲେ ରାଜନଗର ବ୍ଲକ ରାଜପୁର ଗାଁର ଭାଗବତ ରାଉତ। ଭାଗବତ ବ୍ରାହ୍ମଣୀ ନଦୀ ନିକଟସ୍ଥ ବନ ବିଭାଗ ଦ୍ୱାରା ନିର୍ମିତ ଗାଧୁଆ ତୁଠକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ଭାଗବତଙ୍କ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର କୃତିବାସ ପ୍ରଧାନ। କୃତିବାସ, ଯାହାକି ସୂଚନା ମିଳିଛି କି ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, କୁମ୍ଭୀର ଆକ୍ରମଣରେ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ତ ଅପଡେଟ୍ ସୂଚନା କ'ଣ ରହିଛି କୃତିବାସ?
ହଁ କାଦମ୍ବରୀ, ମୁଁ କହି ରଖେ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନଦୀ ନାଳ ଘେରା ଅଞ୍ଚଳ ଜିଲ୍ଲା। ଏଠାରେ କୁମ୍ଭୀର ପ୍ରକଳ୍ପ ଅଛି। ଏଟା ନଦୀ ମାନଙ୍କରେ ପ୍ରବଳ କୁମ୍ଭୀର ଦେଖାଯାଆନ୍ତି, ଯାହାଫଳରେ ଲୋକମାନେ ନଦୀ ଉପରେ, ଯେହେତୁ ନଦୀ କୂଳିଆ ଅଞ୍ଚଳ, ନଦୀ ଉପରେ ଲୋକମାନେ ନିର୍ଭର ବି କରନ୍ତି। ସେ ଦୃଷ୍ଟିରୁ ଆଜି ସକାଳୁ ରାଜପୁର ଗାଁର, ରାଜପୁର ବାଲି ଗାଁର ଭାଗବତ ରାଉତ ନଦୀରେ ଗାଧୋଇ ଯାଉଥିଲା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ତାଙ୍କ ହାତ ଓ ଜଙ୍ଘକୁ ଶକ୍ତ ପାହାର ଦେଇଥିଲା କୁମ୍ଭୀର, ତାଙ୍କ ଭାଙ୍ଗି ବି ଯାଇଛି। ରାଜନଗର ମେଡିକାଲରେ ପ୍ରଥମେ ଚିକିତ୍ସା ହେଲା ପରେ ତାଙ୍କୁ କେନ୍ଦ୍ରାପଡ଼ା ନିଆଯାଇଛି। କିନ୍ତୁ ବନ ବିଭାଗ ଅପାରଗତା ରହିଛି। ବିଭିନ୍ନ ନଦୀ ମାନଙ୍କରେ ଗାଧୁଆ ତୁଠ କରିବା କଥା, ତୁଠ ଆବଶ୍ୟକ ନାହିଁ ଏବଂ ଯେହେତୁ ଯୋଉଠି ବା ତୁଠ ବି ରହିଛି ପ୍ରାୟ ଭାଙ୍ଗି ଯାଇଛି, ଯାହାଫଳରେ କୁମ୍ଭୀରମାନେ ସେ ତୁଠ ପାଖକୁ ପଶି ଆସୁଛନ୍ତି ଓ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। କାଦମ୍ବରୀ।
ବର୍ତ୍ତମାନ ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି କୃତିବାସ?
ହ୍ୟାଲୋ,
କୃତିବାସ, ଶୁଣିପାରୁଛନ୍ତି?
ହଁ କୁହନ୍ତୁ କାଦମ୍ବରୀ।
କୃତିବାସ, ଯାହାକି ଆପଣ ସୂଚନା ଦେଉଥିଲେ କି କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଗଭୀର ଆଘାତ ମଧ୍ୟ ଲାଗିଛି ଏବଂ ପ୍ରଥମେ ରାଜନଗର ଏବଂ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯୁବକଙ୍କ ଅବସ୍ଥା କିଭଳି ଅଛି?
ହଁ କାଦମ୍ବରୀ, ସେ ଏବେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ହେଉଛନ୍ତି ଏବଂ ସେ ଏବେ ସୁସ୍ଥ ବି ଅଛନ୍ତି, କିନ୍ତୁ ତାଙ୍କର ଗଭୀର କ୍ଷତ ହେଇଛି, ତାଙ୍କର ଗୋଡ଼ ଯୋଉ ଗୋଡ଼ ଭାଙ୍ଗି ଯାଇଛି। ଏଇ ମୁଁ କହି ରଖେ, ରାଜନଗର ବିଭିନ୍ନ ଅଞ୍ଚଳରେ ଏମିତି କୁମ୍ଭୀର ଆକ୍ରମଣ ବୃଦ୍ଧି ପାଉଥିଲା ବେଳେ ବନ ବିଭାଗର ଯୋଉ ଦାୟିତ୍ୱ ରହିଛି ଠିକ ଭାବେ ତାକୁ ତୁଲଉ ନାହିଁ, ଯାହାଫଳରେ କୁମ୍ଭୀର ଆକ୍ରମଣ ବୃଦ୍ଧି ପାଉଛି। କାଦମ୍ବରୀ, ଯେହେତୁ ରାଜନଗର ଅଞ୍ଚଳ ନଦୀନାଳ ଘେରା ଅଞ୍ଚଳ, ଏଇ ଅଞ୍ଚଳରେ କୁମ୍ଭୀର ସବୁ ନଦୀରେ ପ୍ରାୟ ଦେଖାଯାଆନ୍ତି। ବିଶେଷ କରି ଯୋଉ ବ୍ରାହ୍ମଣୀ ରହିଛି, ବୈତରଣୀ ରହିଛି, ଖରସ୍ରୋତା ରହିଛି, ଏ ଯୋଉ ନଦୀ ମାନଙ୍କର ରହିଛି ରାଜନଗର ଅଞ୍ଚଳରେ, ଏ ନଦୀରେ ବିଭିନ୍ନ ପ୍ରକାର କୁମ୍ଭୀର, ଯୋଉ ବଉଳା କୁମ୍ଭୀର ଦେଖାଯାଆନ୍ତି। ଆଉ ବଉଳା କୁମ୍ଭୀର ମାନେ ପ୍ରାୟ ହିଂସ୍ର ହେଇ ପଡନ୍ତି ଲୋକମାନେ, ମାନଙ୍କର ଖାଦ୍ୟ ହୋଇଯାଏ, ମାଂସ ଯେହେତୁ ହେଇଥାଏ, ମଣିଷ ଦେଖିଲେ ହିଂସ୍ର ହେଇ ପଡନ୍ତି, ତ ଆକ୍ରମଣ କରି ପକାନ୍ତି। କାଦମ୍ବରୀ।
କୃତିବାସ, ଯାହାକି ଆପଣ କହୁଥିଲେ କି ବନ ବିଭାଗ ଦ୍ୱାରା ନିର୍ମିତ ହେଉଥିବା ଗାଧୁଆ ତୁଠକୁ ଗାଧୋଇବାକୁ ଯିବାବେଳେ ଏହି ଅଘଟଣ ଘଟିଛି, ନିହାତି ଭାବରେ ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କୃତିବାସ।
ନିଶ୍ଚିନ୍ତ କାଦମ୍ବରୀ, ବନ ବିଭାଗର ଯୋଉ ଅପାରଗତା ରହିଛି, ଯାହାଫଳରେ ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି। କାରଣ ନଦୀ ଉପରେ ନିର୍ଭର କରୁଥିବା ଲୋକମାନେ, ଯେହେତୁ ଗାଁରେ ଟ୍ୟୁବୱେଲର ଅଭାବ ରହିଛି, ଖରାଦିନ ଆସିଲାଣି, ପାଣିର ସମସ୍ୟା ରହୁଛି, ଲୋକମାନେ ନଦୀ ଉପରେ ହିଁ ନିର୍ଭର କରୁଛନ୍ତି, ଯାହାଫଳରେ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି। ବନ ବିଭାଗ ଠିକ ଭାବେ ସଚେତନତା କରନ୍ତା ତାହେଲେ ଲୋକମାନେ ଏବେ ଅସୁବିଧା ହୁଅନ୍ତେନି। କାରଣ ବନ ବିଭାଗ କହୁଛି ମୁଁ ସଚେତନତା କରୁଛି, କିନ୍ତୁ ଚାରି କାନ୍ଥ ଭିତରେ କରୁଛି। ଯୋଉ ଅଞ୍ଚଳରେ ନଦୀ ନାଳ ଅଛି ସେଇ ଅଞ୍ଚଳରେ ଆସି ସେଇମାନେ ଲୋକମାନଙ୍କୁ ନେଇ ସଚେତନ କରିବାର ଆବଶ୍ୟକ ରହିଛି। କାଦମ୍ବରୀ, ଆମେ ଏ ବିଷୟରେ ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ବି କରିଥିଲୁ। ସେ କହୁଥିଲେ ସବୁ ଆଲୋଚନା ଆମେ ସବୁ ସଚେତନତା କରୁଛୁ, ଗାଧୁଆ ତୁଠ ନିର୍ମାଣ କରୁଛୁ, ଆଗକୁ ଚାଲିବ।
ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ ପ୍ରତିକ୍ରିୟା ମିଳିଛି କୃତିବାସ? ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି?
ବନ ବିଭାଗ ଠିକ ପ୍ରତିଶ୍ରୁତି ଦଉନି, କାରଣ ସେ ବିଗତ ଦିନ ମାନଙ୍କରେ ଏମିତି ବହୁତ ଘଟଣା ଘଟିଛି, ଲୋକମାନଙ୍କ ଉପରେ ଯୋଉ ଆର୍ଥିକ ସହାୟତା ପହଞ୍ଚିବା କଥା ପହଞ୍ଚି ପାରିନି, ଯାହାଫଳରେ ବନ ବିଭାଗ ମାପିଚୁପି ଉତ୍ତର ଦଉଛି।
କୃତିବାସ, ପୂର୍ବରୁ ଯାହାକି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଆଜି ମଧ୍ୟ ଏଇଭଳି ଘଟଣା ଘଟିଛି, ତ ବର୍ତ୍ତମାନ ପରିବାର ଲୋକ କ'ଣ କହୁଛନ୍ତି ଯୁବକଙ୍କ ଏବଂ ଗ୍ରାମବାସୀମାନେ କ'ଣ କହୁଛନ୍ତି, କ'ଣ ରହିଛି ଦାବି ସେମାନଙ୍କର?
ସେମାନଙ୍କର ଦାବି ରହିଛି କାଦମ୍ବରୀ, ସେ ଅଞ୍ଚଳ ଯୋଉ ଅଞ୍ଚଳ ନଦୀନାଳ ଅଞ୍ଚଳରେ ଗାଧୁଆ ତୁଠ ନିର୍ମାଣ କରାଯାଉ ଏବଂ ଯୋଉ ତୁଠ କରାଯାଉ ଜାଲି ଦିଆଯାଉଛି, ତାର ଜାଲି ଠିକ ଭାବରେ ଦିଆଯାଉ, ଯାହାଫଳରେ ଲୋକମାନେ ଯୋଉ ଗାଧୋଇଲା ବେଳେ କୁମ୍ଭୀର ଭିତରକୁ ପଶିବନି ଆଉ ଆକ୍ରମଣ କରିବନି, ସେ ଏହାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ବେଳେ ବନ ବିଭାଗ କହୁଛି ଆମର କାମ ଚାଲିଛି, ଆଗକୁ ବି କାମ ହବ, ଏଇ ପ୍ରତିଶ୍ରୁତି ଦଉଛି କାଦମ୍ବରୀ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ୟା ଉପରେ ନେତାମାନଙ୍କର ଫୋକସ ବି ରହୁଛି ଗାଧୁଆ ତୁଠ ନିର୍ମାଣ କରାଯାଉ ବୋଲି।
ଗ୍ରାମବାସୀମାନେ କିଛି ଦାବି କରୁଛନ୍ତି କି କୃତିବାସ? କୃତିବାସ, ବର୍ତ୍ତମାନ ଗ୍ରାମବାସୀମାନେ କିଛି ଦାବି କରୁଛନ୍ତି କି କ୍ଷତିପୂରଣ ପାଇଁ?
ହଁ ନିଶ୍ଚିତ କାଦମ୍ବରୀ, ଏବେ ଯେହେତୁ ସେ ଲୋକ ଚିକିତ୍ସା ହଉଛି କେନ୍ଦ୍ରାପଡ଼ା ମେଡିକାଲରେ ଏବଂ ସ୍ଥାନୀୟ ଅଞ୍ଚଳରେ ଟିକେ ଉତ୍ତେଜନା ଥିଲେ ବି କିନ୍ତୁ ତାଙ୍କୁ ବୁଝାଯାଇଛି। ସେ ଲୋକ ଆସିଲା ପରେ ବନ ବିଭାଗ ଯାହାର ସହାୟତା ଅଛି ଯୋଗାଇ ଦେବ ବୋଲି କୁହାଯାଇଛି। କାଦମ୍ବରୀ।
କୃତିବାସ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଆଜି ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ବନ ବିଭାଗ ଯେଉଁ ଗାଧୁଆ ତୁଠ ନିର୍ମାଣ କରିଥିଲା ସେଇଥିରେ ହିଁ ଏଇଭଳି ଘଟଣା ଘଟିଛି। ତ ଏଇଭଳି ଘଟଣା ଆଗକୁ ନ ଘଟିବ ତ ବନ ବିଭାଗ ଏ ଉପରେ କ'ଣ କହୁଛି? କିଛି ଆଗାମୀ ଇଏରେ କିଛି ପଦକ୍ଷେପ ନେଇପାରିବ କି ବନ ବିଭାଗ?
ହଁ, ନିଶ୍ଚିନ୍ତ। ବନ ବିଭାଗ କହୁଛି ଲୋକମାନଙ୍କ ସଚେତନ ଅଭାବ ପାଇଁ ଏଭଳି ଘଟଣା ଘଟୁଛି। ଆମେ ଗାଧୁଆ ତୁଠ ନିର୍ମାଣ କରୁଛୁ ଆଉ ଲୋକମାନେ ଯେତିକି ଦାବି କରୁଛନ୍ତି ସେଇ ଅନୁସାରେ ନିର୍ମାଣ କରିବା ସମ୍ଭବ ନୁହେଁ, କାରଣ ସେତିକି ଆମ ପାଖରେ ପଇସା ନାହିଁ। କିନ୍ତୁ ଲୋକମାନଙ୍କୁ ସଚେତନ ହେବା ଦରକାର ଆଉ ସେଇ ତୁଠରେ ଗାଧେଇବା ଦରକାର, ଯାହାଫଳରେ ଏମିତି ଘଟଣା ଘଟିବ ନାହିଁ ବୋଲି ବନ ବିଭାଗ କହୁଥିଲା ବେଳେ, କିନ୍ତୁ ଯେହେତୁ ନଦୀ ନାଳ ଅଞ୍ଚଳ, ସବୁ ନଦୀ କରରେ ଲୋକମାନେ ହିଁ କାରବାର କରନ୍ତି, ଗାଧୁଆଠୁ ଆରମ୍ଭ କରି ବାସନ ମାଜିବାଠୁ ମାନେ ଖାଇବା ପାଇଁ ପାଣି ନେବା ପର୍ଯ୍ୟନ୍ତ। ଯେହେତୁ ଏ ଅଞ୍ଚଳରେ ଟ୍ୟୁବୱେଲ କମ ରହିଛି, ଯାହାଫଳରେ ଲୋକମାନେ ହିଁ ନଦୀ ଉପରେ ନିର୍ଭର କରୁଛନ୍ତି ଆଉ ଭିଡ଼କୁ ଦେଖିକିରି ଯିଏ ଯୋଉଠି ପାରୁଛି ସେଇଠି ହିଁ ଗାଧେଇ ପଡୁଛି, ଯାହାଫଳରେ କୁମ୍ଭୀର ଆକ୍ରମଣ ବୃଦ୍ଧି ପାଉଛି।
ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର କୃତିବାସ ପ୍ରଧାନ, ଯିଏକି କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର ହୋଇଛି ଏବଂ ରାଜନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଯୁବକ ଜଣକ ରାଜନଗର, ପ୍ରଥମେ ତାଙ୍କୁ ରାଜନଗରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର କୃତିବାସ ପ୍ରଧାନ।